ଦ୍ୱାପର ଯୁଗର କଥା କହିଲା, ଭଗବାନଙ୍କର ଦର୍ଶନ ଯଦି ପାଇବାର ଅଛି, କହିଲେ ରାଣ୍ଡି ଛୁଆ ସାଙ୍ଗେ ଯଦି କରିବୁ ଭାବ, ତାହେଲେ ପ୍ରଭୁଙ୍କ ଦର୍ଶନ ପାଇବୁ। ପାଲାବାଲା ମାନେ କୁହନ୍ତି, ଦେଖିଥିବ, ଭାରତ ନାଟ୍ୟରେ ବି ଦିଅନ୍ତି, କୁହନ୍ତି। ରାଣ୍ଡି ଛୁଆ କିଏ ନା, ଯାହାର ବାପ ମରିଯାଇଥିବ, କିନ୍ତୁ ମରିବା ପୂର୍ବରୁ ତାର ସେଇ ଯେଉଁ ନାରୀଟି ଅନ୍ତଃସତ୍ତ୍ୱା ଥିବ, ତାପରେ ତା ସ୍ୱାମୀ ମରିଯାଇଥିବ, ଡେଲିଭରି ଯେଉଁଟା କହୁଛୁ ସେଇଟା ଥିବ, ତାଠୁ ଯେଉଁ ସନ୍ତାନଟି ଜନ୍ମ ହେବ ସିଏ ହେଲା ରାଣ୍ଡି ଛୁଆ। ତେଣୁ ଦ୍ୱାପର ଯୁଗର କଥା, ସିଏ ହେଉଛି କିଏ ନା ପରୀକ୍ଷିତ, ସେ ପ୍ରଭୁଙ୍କର ପାଖ ଲୋକ। ସେଠି କ'ଣ ହେଲା ନା, ମାର ଗର୍ଭରେ ସନ୍ତାନର ସୃଷ୍ଟିଟା ରହିଲା, ପିତା ସେଠି ଅଭିମନ୍ୟୁ କ'ଣ ହେଲା, ଯୁଦ୍ଧରେ ଚାଲିଗଲେ। କିନ୍ତୁ ଏ କଳିକାଳରେ ଶୁଣୁ, ଏଇ କଳିକାଳରେ ସେମ୍ ଟୁ ସେମ୍ ଯେଉଁ ମାଳିକାରେ କି ପୋଥି ପୁରାଣରେ ଲେଖା ହେଇଛି, ପୁରୁଷମାନେ ବୀର୍ଯ୍ୟହାନି ହେବେ ଆଉ ସନ୍ତାନ ପ୍ରସବିବେ। ସନ୍ତାନ ପ୍ରସବିବା ପୁରୁଷ ହେଉଛି ଅଲଗା, କାରଣ ପେଟଟାକୁ ଆମର ପୁରୁଷ ପିଣ୍ଡ ବୋଲି କୁହନ୍ତି। ଚାରିପଟେ ରହିଛି ପାଣିଟା ହେଲା ବରୁଣ, ମଝି ଭାଗଟା ନାଭି ଅଂଶଟା ହେଲା ପୁରୁଷ। ଏଇ ଜିନିଷ ଅଲଗା। କିନ୍ତୁ ଆଜିର କଥାଟି କ'ଣ ହେଲା ନା, ତୁ ଆଜି ତୋ ପୁଅକୁ ପାଠ ପଢ଼େଇଲୁ, ଚାକିରି କରେଇଲୁ, ସିଏ ପାଠ ପଢ଼ିକି ଚାକିରି କଲା, ଗୋଟେ ଝିଅକୁ ଭଲ ପାଇକି ବାହା ହେଲା, ତାର ଗୋଟେ ଡେଲିଭରି ରହିଥିବା ଅବସ୍ଥାରେ ସେ ପୁଅ, ତୋ ପୁଅ ତାକୁ ଛାଡ଼ିକି ପଳେଇଯିବ, ଆଉ ଗୋଟେ କାହାକୁ ସାଙ୍ଗେ ଡାରିନାର ହେବ। ଏଇ ଯେଉଁ ସେ ଦ୍ୱାପର ଯୁଗରେ ବାପ ନଥାଇକି ମା ଅନ୍ତଃସତ୍ତ୍ୱା ହେଇଥିଲା, ମାନେ ବାପ ଡିମ୍ବ ଦେଇ ସାରିକିରି ଚାଲିଗଲା, କିନ୍ତୁ ଏଠି ବାପ ଥାଇକି ଡିମ୍ବ ଦେଇକି ମାଆକୁ ଛାଡ଼ିକି ପଳେଇବ, ପିତୃର ପରିଚୟ ପାଇପାରିବନି। ଏଇ ଯେଉଁ ଜିନିଷଟି ଇଏ ଗୋଟେ ପ୍ରକାରିଆ। ସିଏ ତ ସ୍ୱାମୀ ମରିଗଲା ପରେ ବିଧବା ହେଇଥିଲେ ଦ୍ୱାପରରେ, ଏଠି ସ୍ୱାମୀ ଥାଇକି ମଧ୍ୟ ବିଧବା ଭଳିଆ ହେଇକି ଯିବେ। ଇଏ ବି ଗୋଟେ ପ୍ରକାରିଆ ରାଣ୍ଡି ଛୁଆକୁ କୁହାଯିବ। ହଁ, ଆରେ ଦେଖୁନୁ ଟିଭି ଭଲ ମନ୍ଦ ମିଡ଼ିଆରେ ଆଜିକାଲି, ଟିଭି ମିଡ଼ିଆରେ ଆଜିକାଲି ଯେଉଁ ଦଉଛି, କହିବ ମୋତେ ଭଲ ପାଇଥିଲା, ମୋ ପେଟରେ ପିଲା ଅଛି, ଇଏ ଅଛି, ସିଏ ଅଛି, ଏମିତି ସବୁ କହିକି ନାଟକ କରୁଛନ୍ତି ଆସିକି କାହା ଘରେ, ପୁଅ ଘର ଆଗରେ। ଇଏ ବି ଗୋଟା ଗୋଟା ପ୍ରକାରିଆ ପୁରାଣ ହିସାବରେ ଯଦି ଦେଖିବା, ଇଏ ଗୋଟା ଗୋଟା ଶଙ୍ଖା ସିନ୍ଦୁର ଥାଇକି ମଧ୍ୟ ରାଣ୍ଡି ଛୁଆ ସୃଷ୍ଟି ହୁଅନ୍ତି। ହଁ, ଆଉ ହଁ, ଏମାନଙ୍କର ବି ଅଛି ଅଛି ନା, ଆଉ ନହେଲେ କେମିତି ରହିବ? ହଁ, ସେଇଭଳି ଇଏ କଳି କାଳରେ ଏଇ ଟାଇପ୍ର ହେବ। ଯେତେବେଳେ ରାଜାଙ୍କର 69 ଅଙ୍କ ଚାଲିବ, ଅଙ୍କ ହିସାବ ଜାଣିଥିବୁ ଯଦି ତାହେଲେ କହିବି ପଛରେ ତୋତେ। 69 ଅଙ୍କ ଚାଲିବ, ସେତେବେଳେ ପିତା ପୁତ୍ର ବିରୋଧ ହେଇଯିବେ ପୁରା, କେହି କାହାକୁ ଚିହ୍ନି ପାରିବେନି, ତୁ କିଏ କ'ଣ ମୁଁ ଜାଣିନି, ସବୁ ଲେଖା ରହିଛି ମାଳିକାରେ। ହଁ, ଭିଡ଼ିଓଟା କରିକି ଏଇଟା ଲୋଡ଼୍ କରିଦେବା, ଆଉ କ'ଣ।